ସାଙ୍ଗମାନେ, ଏବେ ମୁଁ ବୁଲିକି ଆସିଲି। ଏବେ ମୁଁ ଖାଇବି। ଘରୁ ବନେଇକି ଆଣିଥିଲି ଚିକେନ୍ ଆଉ ଭାତ ବନେଇକି ଆଣିଥିଲି, ସାଲାଡ଼ ନେଇ ଆସିଥିଲି। ତ ଚାଲନ୍ତୁ ଖାଇବା ସ୍ୱୟଂ ମୁଁ। ତାପରେ ଆଗକୁ ଆଉ ଟିକେ ଗୋଟେ ଜାଗା ଅଛି, ତ ସେଠିକି ଟିକେ ବୁଲିବା। ସବୁ ତ ସେମ୍। ମୁଁ ଆଗରୁ ଆସିଥିଲି ଝିଅ ବେଳେ, ଆଉ ଆସିନଥିଲି। ଆଉ ଭଲ ଲାଗୁଛି, ବହୁତ ବି ଭିଡ଼ ଅଛି ଏବେ। ଚାଲନ୍ତୁ ଖାଇବା।
ସାଲାଡ଼ ଗୋଳା ଚାଲିଛି। ଲଙ୍କା ନଥିଲା, ଲଙ୍କା ମାଗିକି ଅଣା ହେଲା, ପଡ଼ିବ।
ହଁ, ଲଙ୍କା ମାଗିକି ଆଣିଲେ ଆମେ, ଲଙ୍କା ନଥିଲା।
ପାଣି ଥିବ ନା ଖାଇବେ।
ତ ଚାଲନ୍ତୁ ଖାଇବା, ବଣଭୋଜି କରିବା। ଆମେ ବଣଭୋଜି କରୁଛେ ଦି ଜଣ ବସିକି।
ଚିକେନ ଭାତ।
ଚିକେନ ଭାତ। କିଏ ଖାଇବା ଆସନ୍ତୁ। ମାନେ ଏଇ ଯେଉଁ କୁହନ୍ତିନି, କିଏ ଖାଇବ ଆସନ୍ତୁ, କିଏ ନେବେ ଆସନ୍ତୁ, କ'ଣ କିଏ ଚାଲି ଆସିବେ ନା? କିନ୍ତୁ ଆମେ ଗୋଟେ କହୁଛେ ଆଉ।
ଜଣକୁ ଟିକେ ଦେଇଦିଅ ହେଲା।
ଦେଶୀ ଚାଉଳ ଭାତ, ଚିକେନ, ସାଲାଡ଼। ତ ଚାଲନ୍ତୁ ଏନ୍ଜୟ କରିବା ଆମର ବଣଭୋଜି। ରିଏଲି ଅସମ ଖାନା। ଆମର ବି ଆମ ଘର ସମସ୍ତେ ମିଶିକି ଗୋଟେ ପିକନିକ୍ କରିବୁ, କିନ୍ତୁ କେବେ କରିବୁ କିଛି ଡିସାଇଡ଼୍ ହେଇପାରୁନି। ସାଙ୍ଗମାନେ, ଏବେ ଗୋଟେ ଚା ପାର୍ଟି ହେବ, କାହିଁକିନା ଆମେ ଆସିଲା ବେଳେ ରାସ୍ତାରେ ମୁଁ କହିଲି, ସ୍ୱୟଂକୁ ଗୋଟେ ଜାଗାରେ ଛିଡ଼ା କର, ସେଠି ଆମେ ଚା ପିଇବା। ତ ସବୁ ନେଇ ଆସିଛି, ତ ଚା ପାର୍ଟି ହେବ ଏବେ ସ୍ୱୟଂବାବୁଙ୍କର ମୋର। ଆଉ ଏବେ ଚା ଗଡ଼ା ହେବ ଆଉ ବିସ୍କିଟ୍ ବି ଆସିଛି। ଚାଲ ଚା ଗଡ଼ିବା। ତାଙ୍କର ଟିକେ ବେଶୀ ଖାଆନ୍ତିନି। ଏଠି ଆସିଯାଇଛୁ। ପୁରା ଦେଖନ୍ତୁ, ଚାରିପଟେ ଗଛ, ବହୁତ ସାରା ସୁନ୍ଦର। ରାସ୍ତାରେ ଆସିଲା ବେଳେ ଏମିତି ରାସ୍ତା। କେଉଁଠି ଏ ଜାଗାଟା? ଭଲ ଜାଗାଟେ ଥିଲା, ଦେଖିକି ଆମେ ଏଠି ବସିଗଲୁ ଚା ପିଇବା ନାଇକି। ତ ଏଠି ପାର୍ଟି ରେଡ଼ି ହେଇଯାଇଛି ଆମର ଚା ପାର୍ଟି। ଚିୟର୍ସ। ତ ସାଙ୍ଗମାନେ, ଏବେ ଚାଲିଲୁ ଆମେ ଘରକୁ। ସ୍ୱୟଂଭୁ, ବାଏ ବାଏ କରିଦିଅ ସ୍ୱୟଂଭୁ। ତ ବାଏ ବାଏ।